ହକି ୱାର୍ଲଡ କପ୍ ଜାନୁଆରୀ 23ରୁ ନେଇ ଜାନୁଆରୀ 13ରୁ ଆରମ୍ଭ ହେଉଛି ଆଉ ଆମ ତରଫରୁ ସବୁ ପ୍ରକାରର ଆରେଞ୍ଜମେଣ୍ଟ ଆମେ ଦେଖୁଛୁ। ଡିଟେଲ୍ଡ ଗୋଟେ ଗୋଟେ ଇସ୍ୟୁକୁ ଆମେ ଡିସ୍କସ୍ କରୁଛୁ। ଆଉ ଆଜି ଯେତେ ବି ଟ୍ରାଫିକ ଆମର ଟ୍ରାନ୍ସପୋର୍ଟରେ ଗ୍ରୁପ୍ସ ଅଛନ୍ତି, ଯେମିତିକି auto association, online auto association, ତାପରେ ବସ୍ ଚାଳକ ଅଛନ୍ତି, ତାପରେ ଓଲା, ରାପିଡୋ, ଅନ୍ୟ ଆଗ୍ରିଗେଟର୍ସ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଇନଭାଇଟ୍ କରାଯାଇଥିଲା। ସେମାନଙ୍କର ସେନ୍ସିଟାଇଜେସନ କରାଯାଇଛି। ହକି ୱାର୍ଲଡ କପ୍କୁ ନେଇକି ସେମାନଙ୍କୁ ବୁଝାଯାଇଛି କି ହକି ୱାର୍ଲଡ କପ୍ ସମୟରେ କୋଉ କୋଉ ଜାଗାରେ କୋଉ କୋଉ ପ୍ରକାରର ରେଷ୍ଟ୍ରିକ୍ସନ୍ସ ରହିବ, ସେମାନଙ୍କୁ designated place of pickup and drop, ଇଏ ସବୁ ବିଷୟରେ ଆମ ତରଫରୁ ଆମେ ଜଣାଇଛୁ। और କେମିତି ଯୋଉ ବି ସ୍ପେକ୍ଟେଟର୍ସ ଆସୁଛନ୍ତି ଦେଖିବାକୁ ମ୍ୟାଚେସ୍, ସେମାନଙ୍କର ଏକ୍ସପିରିଏନ୍ସ ଭଲ ରହିପାରିବ, ସେମାନଙ୍କୁ ମ୍ୟାକ୍ସିମମ୍ କୋଅପରେସନ୍ ସେମାନଙ୍କ ଦ୍ୱାରା ମିଳିପାରିବ, ସେସବୁ ବିଷୟରେ ଆମେ ଆଲୋଚନା ସେମାନଙ୍କ ସାଙ୍ଗରେ କରିଛୁ। ସେମାନଙ୍କୁ ଇଏ ବି କୁହାଯାଇଛି କି ୱାର୍ଲଡ କପ୍ ସମୟରେ ସେମାନେ ପୁରା ଟ୍ରାଫିକ ନିୟମ ପାଳନ କରନ୍ତୁ ଆଉ ସ୍ପିଡ ଲିମିଟ୍ और ଅନ୍ୟ ସବୁ ଯୋଉ ନିୟମ ଅଛି, ସେଇଟା ବି ପାଳନ କରନ୍ତୁ। ସେମାନଙ୍କର ଆସୋସିଏସନରେ ଯେଉଁମାନେ ରେଜିଷ୍ଟର୍ଡ ଅଛନ୍ତି, ଯାହା ପାଖରେ ଅଟୋ ଅଛି, ସେ ଅଟୋଜର ଯେତେ ବି ଫିଟନେସ୍ ରିଲେଟେଡ୍ ଇସ୍ୟୁଜ୍ ଅଛି, ସେଇଟା ସବୁ ଦେଖିବାକୁ ସେମାନଙ୍କୁ କୁହାଯାଇଛି। ସେମାନଙ୍କୁ ଏ ବି କୁହାଯାଇଛି କି ଯଦି ଅଡ୍ ଆୱାରରେ କାହାକୁ କୌଣସି ପ୍ରକାରର ହେଲ୍ପ ଦରକାର ପଡୁଛି ସ୍ପେକ୍ଟେଟର୍ସ ମାନଙ୍କୁ, ସେମାନଙ୍କୁ ଆମ ତରଫରୁ ଯେତେ ହେଇପାରିବ ଏକ୍ସଟ୍ରା ଯାଇକି ସେବା ଭାବରେ ଆମକୁ ସୁବିଧା ପ୍ରୋଭାଇଡ କରାଯାଉଛି।
ଆଉ ପଚାରିବେ?
ହଁ, ସାର୍, ଆଉ ଗୋଟେ କଥା, ଆମର ଏଇ ଯୋଉ ଟ୍ରାଫିକ ଛକ ଗୁଡାକରେ ମାଇକ୍ ଆନାଉନ୍ସ ଯୋଉ ବିଭିନ୍ନ ସମୟରେ ହୁଏ, ଏ ଯୋଉ କୋଉଠି ଏ ଯୋଉ ହକି ୱାର୍ଲଡ କପ୍ ବେଳେ ଯୋଉ ସିଟି ଫେଷ୍ଟ ହବ, ସେ ସମୟରେ କୋଉ ରୁଟଟା ଜାମ୍ ରହିଲା, କୋଉ ପଟେ ଯିବେ ନାହିଁ, ସେ ସବୁ ଆନାଉନ୍ସ କଲେ ଭଲ ହୁଅନ୍ତା ମୁଁ ଭାବୁଛି। ସେଇଟା ବ୍ୟବସ୍ଥା କରିବେ କି?
ତା ପାଇଁ ବ୍ୟବସ୍ଥା ଆମ ତରଫରୁ ଦେଖନ୍ତୁ, ଗୋଟେ integrated command and control centre କରାଯାଇଛି, ଯୋଉ କି ଆକ୍ଟିଭ ଅଲରେଡି ହେଇସାରିଛି। ସେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ବିଏମସି, ପୋଲିସ, ଅନ୍ୟ ଏଜେନ୍ସି ସମସ୍ତେ ରହିବେ। ସେଠି ଯୋଉ ଆପଣ ପିଏ ସିଷ୍ଟମ କହୁଛନ୍ତି, ବିଭିନ୍ନ ଛକରେ ଯୋଉ ରହୁଛି, ସେଠି ସେ ଅପରେସନ କରୁଛି और ଆମେ ତାକୁ ଭଲ ଭାବରେ ୟୁଜ କରିବୁ, ସେଟା ଆମର ପ୍ଲାନ୍ ଅଛି। ତା ଛଡା ଏଫଏମ୍ ଯୋଉ ରେଡିଓ ଅଛି, ସେମାନଙ୍କ ସାଙ୍ଗରେ ବି ଆମେ ଆକ୍ଟିଭଲି ସବୁ ଇନଫର୍ମେସନ ସେୟାର କରିବୁ କି କୋଉ କୋଉ ଜାଗାରେ କଞ୍ଜେସନ ଅଛି, କୋଉଠି ପାର୍କିଂ, କୋଉଠି ପିକଅପ୍, ଡ୍ରପ୍, ଇଏ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ତା ପାଇଁ ଯେବେ ଆଉ ଟାଇମ୍ ପାଖକୁ ଆସିବ, ଆମେ ସବୁ ମିଡିଆ ଦ୍ୱାରା, even print and electronic media ଦ୍ୱାରା ବି ଆମେ ପବ୍ଲିସିଟି କରିବୁ କି ଲୋକଙ୍କ କୌଣସି ପ୍ରକାରର ବି ପ୍ରୋବ୍ଲେମ ଫେସ୍ କରିବାକୁ
ସାର୍, ବିଶ୍ୱକପ୍ ପାଇଁ ଯୋଉ ପ୍ଲେୟାର ଆସିବେ, ଫରେନ୍ ପ୍ଲେୟାର, ସେମାନଙ୍କୁ ସାର୍ କେମିତି ତାଙ୍କର ସୁରକ୍ଷା ବ୍ୟବସ୍ଥା କରାଯିବ, କେତେ ସ୍ତରୀୟ ସୁରକ୍ଷା, କଣ ଆପଣଙ୍କର ମାନେ ପ୍ଲାନିଂ ଅଛି ତାକୁ ନେଇକି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଏବେଠୁ ଆମର ଆମେ ପ୍ଲାନ୍ ଆରମ୍ଭ କରିଦେଇଛୁ। ଆଉ ତାକୁ ନେଇକି ଆଜି ଡିଜି ପୋଲିସ ବି ଗୋଟେ ରିଭ୍ୟୁ ମିଟିଂ ରଖିଛନ୍ତି, କୋଉ ପ୍ରକାର ସୁରକ୍ଷା ବ୍ୟବସ୍ଥା ଦିଆଯିବ। ହୋଟେଲର ଲିଷ୍ଟ ଆମେ ପାଇଯାଇଛୁ କି କୋଉ କୋଉ ହୋଟେଲରେ କୋଉ କୋଉ ଟିମ୍ ଆସିକି ରହିବ, କେବେ ସେମାନେ ଆସିବେ, ସେଇଟା ଆମକୁ ଏବେ ମିଳିବାର ଅଛି। ତ ସେମାନଙ୍କର ଟ୍ରାଭେଲ ପ୍ଲାନ୍ କ'ଣ ଅଛି, ତା ପାଇଁ ଆମ ତରଫରୁ ଯୋଉ ସ୍କେଲ ଦିଆଯିବା କଥା, ସେ ସ୍କେଲ ଅନୁସାର ଆରେଞ୍ଜମେଣ୍ଟ ଆମେ ବନେଇଛୁ। 24/7 ଆମର ହୋଟେଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ। ତା ସହିତ ଆମର କ୍ୱିକ୍ ରେସ୍ପନ୍ସ ଟିମ୍ସ ଆମେ ପ୍ଲେସ୍ କରିବୁ। ଯୋଉ ହୋଟେଲର ଗେଷ୍ଟର୍ସ ଅଛନ୍ତି, ଗୋଟେ ଡିସି ର୍ୟାଙ୍କର ଅଫିସର, ଯାହାକି ଆଡିସନାଲ ଏସପି ର୍ୟାଙ୍କ ଅଫିସର କୁହାଯାଉଛି, ସେ ଏ ଗ୍ରୁପ ଅଫ ହୋଟେଲ୍ସକୁ କଣ୍ଟିନ୍ୟୁସଲି ସେ ସୁପରଭାଇଜ କରିବେ।
କେବେଠୁ ସାର୍ ପ୍ଲେୟାର ଆସିବେ?
ସେ ପ୍ଲାନ୍ ଆମେ ଏବେ ଯାଇ ପାଇନୁ। ଅଲରେଡି ଆରେଞ୍ଜମେଣ୍ଟ ଆମର ଇନ୍ ପ୍ଲେସ୍ ଅଛି। ଯେବେଠୁ ସେମାନେ ଆସିବା ଆରମ୍ଭ କରିବେ, ଆମର ଟୋଟାଲ ଆରେଞ୍ଜମେଣ୍ଟ ରେଡି ଅଛି and we are ready for their welcome.